ଢେଙ୍କାନାଳରେ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କୁ କଳା ପତାକା ପ୍ରଦର୍ଶନ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କଳା ପତାକା ପ୍ରଦର୍ଶନ କରିଛନ୍ତି ୩ ଜଣ ସୂଚନା ଅଧିକାର କର୍ମୀ। ମୃତ ମମିତାଙ୍କ ପରିବାରକୁ ନ୍ୟାୟ ପ୍ରଦାନ ଦାବି କରିଛନ୍ତି। ଏଥିସହିତ ତତ୍କାଳୀନ ଉପଜିଲ୍ଲାପାଳ ସାଫଲ୍ୟ ମଣ୍ଡିତ ପ୍ରଧାନଙ୍କୁ ଗିରଫ ଦାବିରେ ସେମାନେ କଳା ପତାକା ପ୍ରଦର୍ଶନ କରିଛନ୍ତି। ଅଧିକ ସୂଚନା ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ପ୍ରଦୀପ ସେନାପତିଙ୍କ ପାଖକୁ। ପ୍ରଦୀପ, ଢେଙ୍କାନାଳରେ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କୁ କଳା ପତାକା ପ୍ରଦର୍ଶନ କରାଯାଇଛି, ଅପଡେଟ୍ କ'ଣ?
ହଁ ତପସ୍ୱିନୀ, ଆଜି ପ୍ରକୃତରେ ଦ୍ୱିପହରରେ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଥିଲେ ସମୀକ୍ଷା ବୈଠକରେ ଯୋଗ ଦେବାକୁ। ଏହି ସମୟରେ ପୂର୍ବରୁ ପ୍ରସ୍ତୁତ ଥିବା ୩ ଜଣ କର୍ମୀ ଢେଙ୍କାନାଳ ସୁରକ୍ଷା ସମିତି ବୋଲି କହୁଛନ୍ତି, ସେମାନେ କଳା ପତାକା ପ୍ରଦର୍ଶନ କରିଥିଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏବଂ ସେମାନଙ୍କର ୩ ଗୋଟି ଦାବି ଥିଲା। ପ୍ରଥମ ଦାବି ଥିଲା ମମିତା ମେହେରଙ୍କୁ ନ୍ୟାୟ ପ୍ରଦାନ କରିବା। ଦ୍ୱିତୀୟ ଦାବି ଥିଲା ତତ୍କାଳୀନ ଉପଜିଲ୍ଲାପାଳ ସାଫଲ୍ୟ ମଣ୍ଡିତ ପ୍ରଧାନ, ଯିଏକି ବର୍ତ୍ତମାନ PD DRDA Dhenkanal ଅଛନ୍ତି, ତାଙ୍କୁ ଗିରଫ କରିବା ଏବଂ ତୃତୀୟ ଦାବି ଥିଲା ଆମର ଯିଏ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଅଛନ୍ତି, ଢେଙ୍କାନାଳ ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଅଛନ୍ତି, ତାଙ୍କୁ ଏହି ପଦରୁ ବହିଷ୍କାର କରିବା। ଏହି ୩ ଗୋଟି ଦାବି ନେଇ ସେମାନେ କଳାପତାକା ପ୍ରଦର୍ଶନ କରିଥିଲେ। ତେବେ ମୁଖ୍ୟତଃ ଢେଙ୍କାନାଳ ଜିଲ୍ଲାରେ ଯିଏ ଉପଜିଲ୍ଲାପାଳ ଥିଲେ ସେ ଏକ ଜମି ଦୁର୍ନୀତି ମାମଲାରେ ଛନ୍ଦି ହୋଇଛନ୍ତି ବୋଲି ସେମାନଙ୍କର ଦାବି ରହିଛି ଏବଂ ସେଇ ଜମି ଦୁର୍ନୀତି ମାମଲାରେ ତାଙ୍କୁ ଗିରଫ କରିବା ପାଇଁ ସେମାନଙ୍କର ଦାବି ରହିଥିଲା ଏବଂ ସେଇ ଜମି ଦୁର୍ନୀତି ମାମଲାରେ ଆଗରୁ ୫ ଜଣ ଲୋକ ଗିରଫ ହୋଇଛନ୍ତି। ସେଥିରୁ ୩ ଜଣ କର୍ମଚାରୀ ସହିତ ୨ ଜଣ ଜମି ମାଲିକଙ୍କୁ ଗିରଫ କରାଯାଇଛି। ତେବେ ସାଫଲ୍ୟ ମଣ୍ଡିତ ପ୍ରଧାନ ସେଇ ଘଟଣାକୁ ଦୀର୍ଘ ଦିନ ଧରି ଚପେଇ ରଖିଥିବାରୁ ତାଙ୍କୁ ଗିରଫ କରିବା ପାଇଁ ସେମାନଙ୍କର ଦାବି ରହିଥିଲା ଏବଂ ମମିତା ମେହେର ଯିଏକି ଯାହାଙ୍କର ମୃତ୍ୟୁ ହୋଇଛି ତାଙ୍କୁ କିଭଳି ନ୍ୟାୟ ପ୍ରଦାନ କରିବ, ଏହା ସହିତ ସେହି ଘଟଣାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ଯେଉଁ ସମ୍ପୃକ୍ତି ରହିଛି ବୋଲି ବିଭିନ୍ନ ସ୍ଥାନରେ ଆଲୋଚନା ହେଉଛି ଏବଂ ଅଭିଯୋଗ ଆସୁଛି, ସେହି ମାମଲାରେ ଯେହେତୁ ସେ ଢେଙ୍କାନାଳ ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଅଛନ୍ତି, ତେଣୁ ତାଙ୍କୁ ତୁରନ୍ତ ସେହି ପଦରୁ ହଟାଇବା ପାଇଁ ସେମାନେ ଦାବି ରଖିଥିଲେ। ଏହି ୩ ଗୋଟି ଦାବି ନେଇ ସେମାନେ କଳାପତାକା ପ୍ରଦର୍ଶନ କରିଥିଲେ। ତେବେ ସେଠାରେ ଉପସ୍ଥିତ ଥିବା ପୋଲିସ ଉପରୋକ୍ତ ୩ ଜଣ କର୍ମୀଙ୍କୁ ଗିରଫ କରିଥିଲେ ଏବଂ ସେମାନଙ୍କୁ ଥାନାରେ ନେଇ ଅଟକ ରଖାଯାଇଛି। ଏହାପରେ ମନ୍ତ୍ରୀ ଯୋଜନା ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ ଏବଂ ସମୀକ୍ଷା ବୈଠକ ମଧ୍ୟ ଶେଷ ହୋଇସାରିଛି ଏବଂ ମନ୍ତ୍ରୀ ଇତିମଧ୍ୟରେ ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ମଧ୍ୟ ଛାଡ଼ି ସାରିଛନ୍ତି। ତପସ୍ୱିନୀ।
ନିଶ୍ଚୟ ଭାବେ ବର୍ତ୍ତମାନ ଯେଉଁ ୩ ଜଣ ସୂଚନା ଅଧିକାର କର୍ମୀ କଳା ପତାକା ଦେଖାଇ ବିରୋଧ ପ୍ରଦର୍ଶନ କରୁଥିଲେ ସେମାନଙ୍କୁ ପୋଲିସ ଅଟକ ରଖିଛି। ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ।